ବହୁତ ଦିନର ଆଶା ଆଜି ପୂରଣ ହେଇଛି। ସଜନା ଶାଗ ଟିକେ ଆଣିଛି, ସେଥିପାଇଁ ସଜନା ଶାଗ ମୋର ଭାରି ପ୍ରିୟ। ହାଏ ସାଙ୍ଗମାନେ, ନମସ୍କାର, ହର ହର ମହାଦେବ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ବାସ୍ ଟିକେ ଥଣ୍ଡା ଧରି ପକେଇଛି। ଆଉ ଦେଖନ୍ତୁ, ଏଠି ଗୁଡ଼ା ପାଗିଳି ବସିଛି, ତା ପଛୁ ଗୁଡ଼ା ପାଗଳ ବହିଛି ହେଲା। ଆଉ ଏଠି ତାଙ୍କର ଚାଲିଛି, ମାନେ ସଜବାଜ ଚାଲିଛି। ମାନେ ସକାଳୁ ସେ ତାର ସକାଳୁ ସେଣ୍ଟ ମାରି ହେଉଛି, ଇଏ ତାର ବସିକି ସଜ ହେଉଛି ହେଲା, ସଜ ହେଉଛି। ଆଜି ତ ସଣ୍ଡେ, ଆଜି ଆମର ମାନେ କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ଆଜି ବର୍ଥଡେ, ଆଜି ସଣ୍ଡେ, ସଣ୍ଡେ ମାନେ ଆଜି ରବିବାର, ଆଉ ବର୍ଥଡେ ନୁହଁ। ଆଜି ଆମର ବନୁଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଖିପାରୁଛନ୍ତି ତ? ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ ଆଜି ହେବ। ତା ସାଙ୍ଗରେ ଆଉ ଗୋଟେ ଭଲ ଆଇଟମ୍ଟା ହେବ। ବହୁତ ଦିନ ପରେ ଆଜି ମୁଁ ବାଙ୍ଗାଲୋରରେ ପାଇଲି। ଆଉ ଏଠି ସବୁ ମୁଁ ମାନେ କ୍ଲିନ୍ କରିକି ରଖିଦେଇଛି। ଆଉ ଆଙ୍କର ତ ଖେଳ ଚାଲିଛି। ଆଉ ପୁରା ସକାଳର ଦୃଶ୍ୟ ପୁରା ବାହାରେ ଦେଖନ୍ତୁ। ଏ ଖରା ଆସିଲାଣି ଟିକେ ଟିକେ, ଆଉ 7ଟା 8ଟା ବେଳେ ଆସିଲା ଖରା ହେଲା। ଚାଲନ୍ତୁ କାମ ସାରିକି ତାପରେ କଥା ହେବା। ସାଙ୍ଗମାନେ, ମୁଁ ଏଠି ଆସିଗଲି, ଆସିକି ମାଛ ତ ଭାଜିଦେଲି। ତାପରେ ହଜବ୍ୟାଣ୍ଡ ମାର୍କେଟରୁ ଆଣିଥିଲେ ଟମାଟୋ, ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ତାପରେ ବ୍ରେକଫାଷ୍ଟ ବି ନେଇ ଆସିଥିଲେ, ଯେହେତୁ ସେ ଆଜି ଘରେ ଅଛନ୍ତି ସଣ୍ଡେରେ, ତ କହିଲେ ଆଜି କିଛି ବାହାରୁ ବ୍ରେକଫାଷ୍ଟ ନେଇ ଆସିବା। ତ ଘରେ କିଛି ମୁଁ ବନେଇ ନଥିଲି, ଡାଇରେକ୍ଟ ମାଛ ଆଣିକି ତାକୁ ବାଛିକି ମୁଁ ଭାଜିବା ଆରମ୍ଭ କରିଦେଇଥିଲି। ଆଉ ସେଥିପାଇଁ ସେ ନେଇ ଆସିଥିଲେ ବ୍ରେକଫାଷ୍ଟର ପୁରୀ ଆଉ ସବଜି। ଆଉ ଏଠି ତାଙ୍କ ଭାଇ ଭଉଣୀ ବସିକି ଖାଉଛନ୍ତି। ଆଉ ମୋ ଝିଅ ଦେଖିଲା ଆଉ ମୁଁ କ୍ୟାମେରାଟା ଧରିଛି, ସେଥିପାଇଁ ସେ ହାତଟାକୁ ଟିକେ ହଲେଇ ଦେଉଛି, ହାଇ କହିଦେଉଛି ସମସ୍ତଙ୍କୁ। ତାପରେ ମୋତେ ବି ବହୁତ ଜୋରେ ଭୋକ କଲାଣି। ମୁଁ ମାଛ ଭାଜି ଦେଇକି ଚାଲି ଆସିଲି ଏଠି ଖାଇ ବୁଲିକି। ଆଉ ପୁରୀ ତା ସାଙ୍ଗରେ ଇଏ ଅଲଗା ପ୍ରକାର ଟିକେ ସବଜି ଆଉ ଗ୍ରୀନ୍ ମଟର ଆଉ ସବୁ ପଡ଼ିକି ଏମିତି ସବଜି ହେଇଛି। ମୁଁ ତାକୁ ଟିକେ ଖାଇ ନେଉଛି, ତାପରେ ଯାଇକି ମାଛର ତରକାରୀ ବନେଇବି। ଆଉ ଗୋଟିଏ ସ୍ପେଶାଲ୍ ଜିନିଷ ଆସିଛି, ତାକୁ ବି ବନେଇବି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କ'ଣ। ବହୁତ ଦିନ ପରେ, ପ୍ରାୟ 6 ମାସ ପରେ ମୁଁ ବୋଧେ ସେ ଜିନିଷ ଏଠି ପାଇଲି। ଗାଁରେ ଖାଇଥିଲି ଆଉ ଏଠି ପାଇନଥିଲି। ଆଉ ମୁଁ ଖାଇଲା ଭିତରେ ଦେଖନ୍ତୁ, ମୋ ପୁଅ ବି ଆସିକି ଟିକେ ଗେଲ ହେଉଛି। ତା ଦେହ ଟିକେ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି। ସିଏ ବି ମଝିରେ ମଝିରେ ପଳେଇ ଆସୁଛି କି ମମି ମୋତେ ଟିକେ ଗେଲ କରିବ, ଧରିବ। ଆଉ ଛୋଟ ଛୁଆଙ୍କୁ ଜ୍ୱର ହେଲେ ତ ତାଙ୍କୁ ଭଲ ଲାଗେ ନା, ସେ ଚାହାନ୍ତି କି ମାନେ ଟିକେ ଗେଲ ହେବା ପାଇଁ, ଖୁସି ହେବା ପାଇଁ। ସେଥିପାଇଁ ସେ ଟିକେ ମଝିରେ ମଝିରେ ମୋ କତିକି ପଳେଇ ଆଉଛି। ଆଉ ମୋ କତିରେ ମୋ ପୁଅ ବସିଛି, ତା ଝିଅ ତାର ବସିଛି ତା ବାପା କତିରେ। ତାର ତ ସଣ୍ଡେ ଆଜି, ମାନେ ତାର ପୁରା ଖୁସି, ତାର ହଲିଡ଼େ, ତା ବାପା ଅଛନ୍ତି ମାନେ ଆଉ ସିଏ ଆଉ ମୋତେ ହିଁ ଟୋଟାଲ୍ ଖୋଜିବନି। ତା ବାପା ତା ଖାଇବେ, ଖୋଇଦେବେ, ମୁଣ୍ଡ ବୁଲେଇଦେବେ, ଗାଧେଇ ଦେବେ, ସବୁ କିଛି ତା ବାପା। ଆଉ ଏଠି ତା ବାପା ତାଙ୍କ କେୟାର ନେଇଯାଉଛନ୍ତି। ମୁଁ ତାପରେ ଆସିଗଲି ସଜନା ଶାଗକୁ ବାଛିବା ପାଇଁ। ତାକୁ ଭଲକି ଝାଡ଼ି ଦେଉଛି। ଗାଁରେ ସଜନା ଶାଗ ଆଣିଲେ ତା ଦେହରେ ସଅଁବଳା ଫଅଁବଳା ଥାଏ, ତ ଏ ଶାଗ ତଥାପି ବହୁତ ହି କ୍ଲିନ୍ ଅଛି, ଏତେ ବି ଅପରିଷ୍କାର ନୁହଁ, ତା ଦେହରେ କିଛି ବି ନଥିଲା। ତାପରେ ବି ମୁଁ ଟିକେ ଦେଖି ଝାଡ଼ିଦେଲି, କ'ଣ କାଳେ କିଛି ରହିଯାଇଥିବ, ଛୋଟ ଛୁଆ ଖାଇବେ, ଖରାପ ଲାଗିବ। ସେଥିପାଇଁ ମୁଁ ଭଲସେ ଝାଡ଼ି ନେଇକି ତାକୁ ମାନେ ବାଛି ଦେଉଛି ପୁରା ଏମିତି। ଦେଖ, ପୁରା ମାନେ ଧରିକି ଧୋଇ ଦେଉଛି। ଏ ଶାଗ, ସଜନା ଶାଗକୁ ବି ଏମିତି ହିଁ ବଛାଯାଏ, ଆଉ ଡାଇରେକ୍ଟ କାଟିଲେ ସେ ହେବନି। ତା ସମସ୍ତେ ତ ଜାଣିଥିବ, ମୁଁ ଅଧିକାଟା କ'ଣ କରୁଛି। ଆଉ ମୁଁ ଟିକେ ବାଛି ଦେଉଛି ଏମିତି। ଦେଖନ୍ତୁ, ସଜନା ଶାଗ ବାଛି ଦେଉଛି। ତାକୁ ସଜନା ଶାଗ ବାଛି ଭଜା ହେବ ଆଉ ଚିଙ୍ଗୁଡ଼ି ଝୋଳ ଆଜି ହେବ। ଯେହେତୁ ଚିଙ୍ଗୁଡ଼ି ମୋ ଝିଅର ଫେଭରାଇଟ୍, ସଜନା ଶାଗ ମୋର ଆଉ ମୋ ସ୍ୱାମୀଙ୍କର ବହୁତ ପସନ୍ଦ, ସେଥିପାଇଁ ଆଜି ମିଳିଲା ତ ସେ ବହୁତ ଦିନ ପରେ ନେଇ ଆସିଲେ, କହିଲେ ଟିକେ ବନେଇଦେବ। ଆଉ ମୁଁ ତା ମଝିରେ ମଝିରେ ମୋ ପୁଅ ବି ପଳେଇ ଆଉଛି।
ତାକୁ ଭଲ ଲାଗୁନି ଖେଳିବା ପାଇଁ। ସେ କେତେ ଥର ମୋ କତିକି କେବେ ବି ଆସେନା, ସିଏ ଆସିଯାଉଛି ଟିକେ ଗେହ୍ଲା ହେବା ପାଇଁ, ତାମାନେ ମମି ମୋତେ କାଖେଇବ। କ'ଣ କରିବା, ଛୋଟ ପିଲାଟା, ତା ଦେହ ଭଲ ନାହିଁ। ସିଏ ବି କ୍ୟାମେରାକୁ ଅନେଇକି ତଥାପି ହସି ଦେଉଛି, ଖେଳୁଛି, ତାକୁ ଖୁସି ଲାଗୁଛି। ତାକୁ ଟିକେ ଜ୍ୱର, ଚାଲ ତାକୁ ଟିକେ ମେଡ଼ିସିନ ଯାଉଛି, ତାକୁ ଟିକେ ଖୁଆଇଦେବା। ଆଉ ଏଠି ଦେଖନ୍ତୁ, ଗୋଟେ ପ୍ଲସ୍ ପଏଣ୍ଟ ମୋ ପୁଅର, ସେ ମେଡ଼ିସିନ ଖାଇବାକୁ କେବେ ବି କାନ୍ଦେନି, ଆରାମସେ ସେ ମେଡ଼ିସିନ ଖାଇଦିଏ। ଆଉ ଦେଖନ୍ତୁ, ସେ ଭଲସେ ଖାଇଦେବ, ସିଏ ବି ଖାଇଦେଉଛି। ବଡ଼ ଲୋକ, ବଡ଼ ପିଲା ବହୁତ ଜିଦି କରନ୍ତି ଖାଇବା ପାଇଁ, ଖାଆନ୍ତିନି, ବହୁତ ହଇରାଣ କରନ୍ତି। ସେ ଏଠି ମେଡ଼ିସିନ ଆରାମସେ ଖାଇ ନେଉଛି ଆଉ ଖୁସି ବି ହେଇଯାଉଛି କି ମମି ମୋତେ ମେଡ଼ିସିନ ଖୁଆଉଛି, ଛୋଟ ପିଲାଟା। ଆଉ ତାକୁ ଟିକେ ସେ କ'ଣ ଏମିତି ତା ନାକରୁ ଟିକେ ଦେଖିକି ଟିକେ ଇଗ୍ନୋର କରିଦେବେ, ଛୋଟ ଛୁଆ ଆଉ ସେମିତି ହେବ। ତାପରେ ଆଜି ଯେହେତୁ ହଜବେଣ୍ଡ ଘରେ ଅଛନ୍ତି, ତ ମୁଁ ଟିକେ ଆଉ ଖୁସି ହେଇଯାଉଛି, ତାଙ୍କ ପାଖରେ ଟିକେ କାମ କରିକି ଟିକେ ବସିକି ଟିକେ ଟାଇମ୍ ପାସ୍ କରିଦେଉଛି। ତ ସବୁବେଳେ ଟାଇମ୍ ମିଳୁନି, ଆଉ କ'ଣ କରିବା, ଆଜି ଟିକେ।
ଫ୍ରେଣ୍ଡ, ସେଠି ମୁଁ ମାନେ ଶାଗ, ସଜନା ଶାଗ ଭାଜି ନେଇଯାଇଛି। ଆଉ ଏଠି ବି ଭାତ ବି ଆମର ଦେଖନ୍ତୁ, ଭାତ ବି ରେଡ଼ି ହେଇଯାଇଛି। ଆଉ ସଜନା ଶାଗ ବି ଭାଜି ଦେଇଛି, ମାଛ ବି ଏଠି ଭାଜି ଦେଇଛି। ଦେଖନ୍ତୁ, ମାନେ କେତେ ଛୋଟ ଛୋଟ ଚିଙ୍ଗୁଡ଼ି ଭାଜି ଦେଇଛି। ଆଉ ଏଠି ମସଲା ରେଡ଼ି କରିବି ବୋଲି ସବୁ ଥୋଇ ଦେଇଛି। ଆଉ ଆଗେ ଶାଗଟା ଭାଜିଦେଲି, କାହିଁକିନା ଯେହେତୁ ମାଛ ତରକାରୀ ବନିବ, ଆଉ ତା ଦେହରେ ଆଉ ମାନେ ତରକାରୀ ବନେଇ ସାରିକି ଶାଗ ଭାଜିଲେ ତ ଭଲ ଲାଗିବନି। ଆଗେ ଶାଗ ଭାଜିଦେଲି, ତାପରେ ମୁଁ ମାଛ ତରକାରୀ ବନେଇବି। ଆଉ ସେଥିପାଇଁ ମୁଁ ଆଗେ ଭାଜି ଦେଉଛି। ଚାଲନ୍ତୁ, ମସଲା ବାହାର କରିକି ତାପରେ ମସଲା ନେଇଯାଇ ଏତିକି ନେଇଛି, ତାପରେ ଆଉ କଞ୍ଚା ଲଙ୍କା ଟିକେ ଆଡ଼୍ କରିଦେବା। ତାପରେ ମୁଁ ତରକାରୀ ବନେଇବି।
ଶାଗ ଭାଜି ସାରିଲା ପରେ ମୁଁ ଆସିଗଲି ମସଲା ବାହାର କରିବା ପାଇଁ। ମୁଁ ତ ଏଠି ମସଲା ସବୁ ରେଡ଼ି କରୁଛି। ତା ଭିତରେ ମୋ ଝିଅ ଆଉ ତା'ର ଫ୍ରେଣ୍ଡ ଦେଖିଲେ ଘର ଅଳିଆ ହେଇଛି, ମମି ତ କରୁଛି ଏକୁଟିଆ, ତ ଆମେ ଟିକେ ହେଲ୍ପ କରିଦେବା। ସେଥିପାଇଁ ସେ ଦୁଇ ଜଣ ଟିକେ ହେଲ୍ପ କରିଦେଉଛନ୍ତି। ଆଉ ସେ ବି ଜାଣିଛନ୍ତି କି ମୁଁ କ୍ୟାମେରା ଅନ୍ କରିକି ରଖିଛି, ତଥାପି ସେ ଟିକେ ଜାଣି ଶୁଣିକି ଟିକେ ଷ୍ଟାଇଲ୍ ମାରି ଦେଉଛନ୍ତି, ମାନେ ଆମେ ମାନେ ଦେଖିବା ପାଇଁ, ଭିଡ଼ିଓରେ ଆସିବା ପାଇଁ। ତ ସେ କେବେ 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 ମୋ ଝିଅ କରିଦିଏ। ତ ଆଜି ଟିକେ ସଣ୍ଡେରେ ସେ ତ ଜମା ଶୁଣେନି, ତା ବାପା ସାଙ୍ଗରେ ହିଁ ବୁଲେ। ତା ବାପା ଟିକେ ମାର୍କେଟ ଯାଇଥିଲେ, ସେଥିପାଇଁ ସେ ଷ୍ଟାଇଲ୍ ଦେଖିବା ପାଇଁ ଚାଲି ଯାଉଛି ଭିଡ଼ିଓ ଆଗକୁ। ତା ସାଙ୍ଗକୁ ବି କହୁଛି, ତୁ ଟିକେ ଝାଡ଼ୁ ମାରିଦେ ଆଉ ଆମେ ତାପରେ ଖେଳିବା। ଆଉ ମୁଁ ଏଠି ଟିକେ କଞ୍ଚା ଲଙ୍କା କାଟି ଦେଉଛି, ଆଉ ପାଖରେ ରଖିଛି ଆଳୁ, ଟମାଟର, ଆଉ ତାକୁ ବି ସବୁ ମୁଁ କାଟି ନେଇଯିବି ରୋଷେଇ ପାଇଁ। ଆଉ ଯେହେତୁ ଆଜି ଚିଙ୍ଗୁଡ଼ି ତରକାରୀ ହେଉଛି, ଚିଙ୍ଗୁଡ଼ି ବହୁତ ହି ଅଳ୍ପ ଥିଲା, ଆଉ ଏତେ ବି ମାନେ ଇଏ ମାନେ ଗଲାବେଳକୁ ମାନେ ସବୁ ସରିଯାଇଥିଲା, ଅଳ୍ପ ଚିଙ୍ଗୁଡ଼ି ଥିଲା। ଯେତିକି ଥିଲା ସେ ନେଇ ଆସିଲେ, ମୁଁ ସେତିକି ହିଁ ଭାଜି ଦେଇଛି। ଆଉ ଏଠି ମୁଁ ଆଳୁକୁ ଏଇଭଳିଆ କାଟି ନେଇଯାଇଛି, ତା ସାଙ୍ଗରେ ନେଇଛି ଅଦା, ରସୁଣ, ଜିରା ଆଉ କିଛି ମସଲା ଆଉ ଟମାଟର, ଗୋଟେ ପିଆଜ, କଞ୍ଚା ଲଙ୍କା ସବୁ ନେଇଯାଇଛି। ଆଉ ପାଉଡ଼ର ଯେତେକ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ସବୁ ନେଇଯାଇଛି। ଆଉ ତାପରେ କଡ଼େଇ ବସେଇଦେଲି ରୋଷେଇ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ମୋ ପୁଅ ମଝିରେ ମଝିରେ ଡାକୁଛି। ଏତେ ଦେହ ଖରାପ ପରେ ବି ସେ ହସୁଛି, ଖୁସି ହେଉଛି, କାହିଁକିନା ମମି ମୋତେ ଦିଏ ଖାଇବି ବୋଲି ମାଗୁଛି। ସେ ଜାଣିନି ଏସବୁ କ'ଣ କି ମୁଁ ଦେଖିକି ମାଗୁଛି ମୁଁ ଖାଇବ ବୋଲି। ଆଉ ମୁଁ ବି ତାକୁ କହୁଛି, ଟିକେ କିଛି ସମୟ ଅପେକ୍ଷା କର, ତାପରେ ମୁଁ ତୋତେ ଖୁଆଇଦେବି। ଆଉ ଏଠି ମୁଁ କଞ୍ଚା ଲଙ୍କା ଟିକେ ପକାଇଦେଲି, ତାପରେ ପିଆଜ ପକାଇଦେବି, ଆଉ ସେଇଥିରେ ହିଁ ଆଳୁକୁ ପକାଇଦେବି, କାହିଁକିନା ଆଉ ଏତେ ଥର ଆଉ ଇଏ କରିବା ପାଇଁ ସମୟ ନାହିଁ। ଆଉ ଛୋଟ ଛୁଆଟା, ଆଉ ତାକୁ ସମ୍ଭାଳି ସବୁ କିଛି କରିବା ପାଇଁ ପଡ଼ୁଛି। ତ ଆଉ ଆଳୁ ଭାଜିକି ଫେର ମସଲା କଷିକି ଆଉ କରିବାକୁ ଭଲ ଲାଗୁନି, ସେଥିପାଇଁ ଏକାଥରକରେ ସବୁ ବନେଇ ଦେଉଛି। ତ ପିଆଜକୁ, ଗୋଟେ ପିଆଜକୁ ଏମିତି ମୁଁ କାଟିକି ରଖିଥିଲି, ତାକୁ ପକାଇଦେଲି। କିଛି ସମୟ ଭାଜି ସାରିଲା ପରେ ତାପରେ ପକାଇଦେବି ଆଳୁକୁ। ଆଉ ହଜବେଣ୍ଡ ବି ପାଖରେ କେଉଁଠି ବୁଲିବାକୁ ଟିକେ ଯାଇଥିଲେ, ସେ ଆସିବେ ଶୀଘ୍ର। ଆଉ ଆସିଲେ ସେ ଖାଇବେ। ସେ ବି ସକାଳୁ କିଛି ଖାଇନଥିଲେ। ତାଙ୍କର ନନଭେଜ୍ ହେଲେ ମାନେ ସେ ଯାହାହେଲେ ବି ଯେତେ ଶୀଘ୍ର ହେବ ଭଲ। ଆଉ ଇଏ ତ ଭାଇ ଭଉଣୀ ତାଙ୍କର ଏଠି ଖେଳ ଚାଲିଛି।
ସେ ତାର ଯେତେବେଳେ ମୁଁ କୌଣସି କାମ କରିବି, ମୋ ପୁଅ ତା ଝିଅର ଝିଅ ହିଁ ତା କେୟାର ନିଏ, ତା ଭାଇକି ଖେଳାଏ, ଗେଲ କରେ। ତା ଭାଇ ହେଉଛି ତା ଜୀବନ। କେତେ ଗେଲ କରୁଛି ତାକୁ, ବହୁତ ତାକୁ ଭଲ ପାଏ। ତାକୁ ଗେଲ କରିଦେଉଛି, ପପି କରୁଛି। ଆଉ ମୋର ଏଠି ମସଲା ମାନେ ଆଳୁକୁ ମୁଁ ପିଆଜ ସହିତ ପକାଇ ଦେଇଛି, ତା ସହିତ ଲୁଣ ବି ଆଡ଼୍ କରିଦେଇଛି। ଯାହା ଯେତିକି ତରକାରୀରେ ମୋର ଲୁଣ ଲାଗିବ, ସେତିକି ମୁଁ ପକାଇ ଦେଇଛି ଏକାଥରକରେ। ତ ତାପରେ କିଛି ସମୟ ଆଳୁ ମାନେ ଭାଜି ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ, ତାପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ଅଦା ରସୁଣର ପେଷ୍ଟ, ତାକୁ ପକାଇବି। ତାପରେ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଖନ୍ତୁ ପୁରା ପକାଇ ଦେଇଛି। ତା ସହିତ ଟମାଟର ବି ଆଡ଼୍ କରିଦେଇଛି। କେତେ ଭଲ କଲର୍ ଆସିଛି ଆଉ ମସଲା ବି ହେଇଗଲାଣି। ଆଉ ମୁଁ ଏଠି ଚେକ୍ କରିନେଉଛି ଆଳୁ ଭଲ ଭାବରେ ସିଝିଛି କି ନାହିଁ। ତାପରେ ଆଳୁ ସିଝିଗଲେ ମୁଁ ତାପରେ ପାଣି ଦେଇଦେବି। ଝୋଳ ମାନେ ଭାତରେ ଖାଇବି ନା, ଝୋଳଟା ରଖିବାକୁ ପଡ଼ିବ। ଆଉ ଆଳୁ ବି ସିଝି ନାହିଁ, ତ ଆଉ ଟିକେ ପାଣି ଦେଇକି ତାକୁ ମୁଁ ବସେଇଦେବି। ତାପରେ ପାଣି ଫୁଟି ସାରିଲା ପରେ ମାଛ ପକାଇ ଦେଇକି, ଆଉ ମାଛ ଦେଖନ୍ତୁ ଏଇ ନେଇ ଆସିଛି। ପାଣି ଫୁଟିଲେ ମୁଁ ମାଛ ପକାଇଦେବି। ମାଛ ପକାଇ ଦେଇ ସାରିଲା ପରେ ତାପରେ ଟିକେ ଅଳ୍ପ ଟିକେ ଝୋଳ ରଖିକି ଆଉ ଧନିଆ ପତ୍ର ରଖିଦେଇଛି କାଟିକି, ଧନିଆ ପତ୍ର ପକାଇ ଦେଇକି ସର୍ଭ କରିଦେବି। ଆଉ ସବ ମାନେ ଧନିଆ ପତ୍ର ପକାଇ ଦେଇକି ତାପରେ ବାଢ଼ି ଆଣିକି ଆମେ ଖାଇବୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭିତରେ ରେଡ଼ି ହେଇଗଲା। ଧନିଆ ପତ୍ର ପକାଇକି ରେଡ଼ି କରିଦେଲି। ଭାତ, ତା ସାଙ୍ଗରେ ଶାଗ, ଟିକେ କଞ୍ଚା ଲଙ୍କା ଆଉ ତା ସାଇଡ଼୍ରେ ପିଆଜ ବି ନେଇଛି ତାପରେ ଖାଇବା ପାଇଁ। ତାପରେ ମୋ ଝିଅ ଏଠି ବସିଛି, ରେଡ଼ି ହେଇଗଲାଣି ଖାଇବା ପାଇଁ। ତାପରେ ତା ବାପା ବି ଆସିଗଲେଣି, ମାନେ ମୋ ହଜବେଣ୍ଡ ବି ଆସିଗଲେଣି ଖାଇବେ ବୋଲି। ଆମେ ସମସ୍ତେ ବସିଗଲୁ ଆଉ ସେ ବି ଆସିଯିବେ ଖାଇବେ ବୋଲି। ଦେଖିବା, ମୁଁ ଆଗେ ଖାଇକି ଦେଖୁଛି କ'ଣ ଲାଗୁଛି, ତାପରେ ଜଣାପଡ଼ିବ ଭଲ ହେଇଛି କି ନାହିଁ, ହଜବେଣ୍ଡ ପସନ୍ଦ କରିବେ କି ନାହିଁ। ମୁଁ ଆଗେ ଦେଖେ କେମିତି ଲାଗୁଛି, ଆପଣମାନଙ୍କୁ କହୁଛି। ଆଉ ଫାଷ୍ଟ ଖାଇଲି, ଦେଖିବା କ'ଣ ଲାଗୁଛି। ସତରେ ବହୁତ ହି ଟେଷ୍ଟ ହେଇଥିଲା ଆଉ ମୁଁ ବହୁତ ଏନ୍ଜୟ କଲି। ଆଉ ଭାବିନଥିଲି କି ଏତେ ଟେଷ୍ଟ ହେଇପାରିବ ବୋଲିକି, ଯାହା ହଉ ଟେଷ୍ଟ ହେଇଥିଲା। ଦେଖନ୍ତୁ ତାପର ଦୃଶ୍ୟ। ଟେଷ୍ଟ ହେଇଥିଲା ବୋଲିକି ମାନେ ଆମେ ସବୁ ଖାଇ ଦେଇଛୁ ପ୍ଲେଟ୍ରେ। ମୋ ପ୍ଲେଟ୍ରେ ଖାଇ ଟୋଟାଲ୍ ଶାଗ ଭଜା ସବୁଠାରୁ ଟେଷ୍ଟ ହେଇଥିଲା, ସେଥିପାଇଁ କାହାରି ପ୍ଲେଟ୍ରେ ଶାଗ ଭଜା ନାହିଁ।